ବାତ୍ୟା ଦାନାର ମୁକାବିଲାରେ ରାଜ୍ୟ ସରକାରଙ୍କ ବଡ଼ ଟିମ୍ ମୁଭମେଣ୍ଟ। ପ୍ରାୟ 6 ଲକ୍ଷ ଲୋକଙ୍କୁ କରାଯାଇଥିଲା ସ୍ଥାନାନ୍ତର। ରାତି ସାରା ବାତ୍ୟାର ଗତି ଉପରେ ରହିଥିଲା ନଜର। କାଶ୍ମୀରରେ ସେନା ଗାଡ଼ି ଉପରେ ଆତଙ୍କୀ ହମଲା। 3 ଯବାନ ଶହୀଦ, 6 ଯବାନ ଆହତ, ଜଣେ ପୋର୍ଟରଙ୍କର ମଧ୍ୟ ମୃତ୍ୟୁ। ଘଟଣାରେ 3ରୁ ଅଧିକ ଆତଙ୍କୀ ସାମିଲ ଥିବା ଅନୁମାନ। ଦେଶର ପରବର୍ତ୍ତୀ ପ୍ରଧାନ ବିଚାରପତି ହେବେ ଜଷ୍ଟିସ୍ ସଞ୍ଜୀବ ଖାନ୍ନା। ଆଜି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ତାଙ୍କୁ ଏହି ପଦରେ ନିଯୁକ୍ତ କରିଛନ୍ତି। ନଭେମ୍ବର 11 ତାରିଖରେ ନେବେ ଶପଥ। ଅଷ୍ଟ୍ରେଲିଆ ଭାରତ ଶିକ୍ଷା ଏବଂ ଦକ୍ଷତା ପରିଷଦ ବୈଠକରେ ଯୋଗଦେଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଲେ, ଶିକ୍ଷା, ଦକ୍ଷତା ଓ ଗବେଷଣା କ୍ଷେତ୍ରରେ ଦ୍ୱିପାକ୍ଷିକ ସହଯୋଗ ତ୍ୱରିତ ହେବ। ସିଡନୀର ଅବର୍ଣ୍ଣଲଙ୍ଗ ଡେ ଚାଇଲ୍ଡ କେୟାର ସେଣ୍ଟର ପରିଦର୍ଶନ କଲେ କେନ୍ଦ୍ରମନ୍ତ୍ରୀ।